ଠକିଦେଲା ଧରମ ଝିଅ। ସ୍ୱାମୀକୁ କ୍ୟାନ୍ସର ହୋଇଛି ବୋଲି ମିଛ କହି ମାଆଙ୍କଠୁ ଟଙ୍କା ନେଇ ଏବେ ଫାଙ୍କୁଥିବା ଅଭିଯୋଗ ହୋଇଛି। ଧରମ ମା କୁଦାନଗରୀ ଥାନାରେ ଅଭିଯୋଗ କରିଛନ୍ତି। କୁଦାନଗରୀ ଥାନା ଅନ୍ତର୍ଗତ ଦୁରାସାହି ଗ୍ରାମର ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଜମପଡ଼ା ରାଇବଲ ଗ୍ରାମର 60 ବର୍ଷୀୟା ବୃଦ୍ଧା ଝୁନି ବାରିକ ଧରମ ଝିଅ କରିଥିଲେ। ପ୍ରଥମେ ଝୁନିଙ୍କ ସହ ଭାବ ଲଗାଇଥିଲେ ଲକ୍ଷ୍ମୀପ୍ରିୟା। ସ୍ୱାମୀକୁ କ୍ୟାନ୍ସର ହୋଇଛି, ଚିକିତ୍ସା ପାଇଁ ଟଙ୍କା ଦରକାର କହି ମା ଝୁନିଙ୍କ ପାଖରେ କାକୁତି ମିନତି ହେଲା ଧରମ ଝିଅ ଲକ୍ଷ୍ମୀପ୍ରିୟା। ଝିଅର ଛଳନା ବୁଝି ନପାରି ଝିଅ ଦୁଃଖ ଦୂର କରିବାକୁ ମା ନିଜେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ 80,000 ଟଙ୍କା ଉଠାଇ 2021 ମସିହାରେ ଝିଅକୁ ଦେଇଥିଲେ। ବର୍ତ୍ତମାନ ତାହା ସୁଧ ମୂଳ ସହ 2 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ସେପଟେ ଝିଅ ଲକ୍ଷ୍ମୀପ୍ରିୟା ଟଙ୍କା ନ ଫେରାଇ ଖେଳୁଥିବାରୁ ମା ଧରମ ଝିଅର ଛଳନାକୁ ବୁଝିପାରିଥିଲେ। ଲକ୍ଷ୍ମୀପ୍ରିୟା ନାୟକଙ୍କ ସ୍ୱାମୀକୁ କ୍ୟାନ୍ସର ହୋଇନାହିଁ, ମିଛ କହି ମାଙ୍କଠୁ ଟଙ୍କା ନେଇଛନ୍ତି ଧରମ ଝିଅ। ସୁଧମୂଳ କିଛି ଫେରାଇ ନାହାନ୍ତି ଲକ୍ଷ୍ମୀପ୍ରିୟା। ତେଣୁ ଝୁନି ବାରିକ ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଟଙ୍କା ମାଗିବାକୁ ଯିବାରୁ ଧରମ ଝିଅ ଟଙ୍କା ନେଇଥିବା କଥା ଫାଙ୍କିବା ସହ ମାଙ୍କ ସହ ବଚସା କରି ମାଙ୍କ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ସେଠାରୁ ଚାଲି ଆସି ଝୁନି ବାରିକ ଧରମ ଝିଅ ଲକ୍ଷ୍ମୀପ୍ରିୟା ନାୟକଙ୍କ ନାମରେ କୁଦାନଗରୀ ଥାନାରେ ଏତଲା ଦେଇଛନ୍ତି। ତେବେ ଧରମ ଝିଅ ଲକ୍ଷ୍ମୀପ୍ରିୟା ନାୟକ ମିଛ କହି ମାଙ୍କୁ ଠକିବା ସହ ସରଳ ବିଶ୍ୱାସୀ ମାଙ୍କୁ ମାରିବାକୁ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ ହୋଇଛି। ସେହିଭଳି ଲକ୍ଷ୍ମୀପ୍ରିୟା ନାୟକ ଅନେକ ଲୋକଙ୍କୁ ମିଛ କହି ସ୍ୱାମୀ ଦେହ ଖରାପ ଅଛି ବୋଲି କହି ଟଙ୍କା ଉଠାଇ ଆଣିଥିବା ତାଙ୍କ ନାମରେ ପୂର୍ବରୁ ଅଭିଯୋଗ ହୋଇଥିଲା।
ରଶ୍ମିତା ଜେନା, ମୋ ଘର ଜମ୍ପଡ଼ା ରହିଗଲା। ହୁରାସାହିର ଲକ୍ଷ୍ମୀପ୍ରିୟା ନାୟକ ମୋ ବୋଉକୁ ବହୁତ ସରଳ ବିଶ୍ୱାସୀ, ତା ସାଙ୍ଗରେ ଝିଅ ହେଇ, ଧରମ ଝିଅ ହେଇ କଥାବାର୍ତ୍ତା ହେଇ ତାକୁ 80,000 ଟଙ୍କା ସ୍ୱାମୀକି କ୍ୟାନ୍ସର ହେଇଛି କହିକିନି ଶିବଶକ୍ତି ଗୋଷ୍ଠୀରୁ ନେଇଥିଲା। 2 ବର୍ଷ ହେଲାଣି ଆସି 2 ଲକ୍ଷ ସୁଧ ହେଲାଣି, ସୁଧ ଦେଉନି କି ମୂଳ ଦେଉନି। ତା ଘରକୁ କାଲି ଯିବାରୁ ସେ ମାରଧର କରିଛି, କିନ୍ତୁ ପଇସା ଦେବିନି କହି ଫାଙ୍କି ଦେଉଛି, କହୁଛି ଯାଅ ତମେ ମୋର କ'ଣ କରିବା କଥା କରିବ।
ବର୍ତ୍ତମାନ କ'ଣ ଅଭିଯୋଗ?
ଆସିଥିଲୁ କୁଦାନଗରୀ ଥାନାରେ ଏଫଆଇଆର୍ ଦେବା ପାଇଁ। ଆମ ପଇସା ଆମେ ଫେରସ୍ତ ଚାହୁଁଛୁ, ଆଉ କିଛି ଚାହୁଁନୁ।
କେବେଠୁ ବୋଉ ଧରମ?
ଆସି 2.5 ବର୍ଷ ହେଇଗଲାଣି।
ମହାପାତ୍ର, ଘର ଜମ୍ପଡ଼ା ରାଇବଲ। କୁଦାନଗରୀ ଥାନାକୁ କମ୍ପ୍ଲେନ୍ କରିବାକୁ ଆସିଥିଲି। ମୋ ବୋଉର ଗୋଟେ ଧରମ ଝିଅ କହିକିରି ପଇସା ନେଇଛି, ସେଥିପାଇଁ ହୁରାସାହି ତା ଘର, ଲକ୍ଷ୍ମୀପ୍ରିୟା ନାୟକ। ସେ ମୋ ବୋଉର ଧରମ ଝିଅ କହିକିରି 2 ଲକ୍ଷ ଆଠ ସରି 80,000 ଟଙ୍କା ନେଇଛି। ଆସି ଏବେ କହୁଛି, ମୋ ବୋଉକୁ କହିଲା କ୍ୟାନ୍ସର ହେଇଛି ମୋ ସ୍ୱାମୀକି, ବୋଉ ମୋତେ ପଇସା ଦେ। ବୋଉ କହିଲା ମୋ ପାଖରେ ପଇସା ନାହିଁ, ଗୋଷ୍ଠୀ ଠାରୁ ପଇସା ଆଣି ତାହାକୁ ଦିଆହେଇଛି। ସେ ସୁଧ ନାହିଁ କି ମୂଳ ନାହିଁ। ଆସି 2 ବର୍ଷ ହେଲା ଆଜିକାଲି କହୁଛି। ପଇସା ନ ଦେବାରୁ ଯେ ତା ଘରକୁ ଯିବାରୁ ସେ ଖରାପ ବ୍ୟବହାର କରି ଆଉ ବୋଉ ଉପରକୁ ହାତ ଉଠେଇ ଚପଲ ମାର, ମାନେ ଖରାପ ବ୍ୟବହାର କଲେ। ବାଟରେ ଲୋକ ଯାଉଥିଲେ, ସେ ତଥାପି ଧରାଧରି କରିବାରୁ ଆମେ ଆସିଲୁ। ଆସିକି ବାଧ୍ୟ ହେଇକିରି ତା ନାଁରେ ଆଜି କମ୍ପ୍ଲେନ୍ କରୁଛୁ।
ବୋଉ କୋଉଠୁ କେତେ ପଇସା ଆଣିଦେଲେ?
ବୋଉ ଗୋଷ୍ଠୀରୁ ଦେଇଛି ପଇସା, ଶିବଶକ୍ତି ଗୋଷ୍ଠୀରୁ ପଇସା ଆଣିକି ଦେଇଛି।
ଆଚ୍ଛା, ବର୍ତ୍ତମାନ କେତେ କ'ଣ ସୁଧ ହେଲାଣି?
ସୁଧ ଆସି 2 ଲକ୍ଷ ଟଙ୍କା ହେଇଗଲାଣି।
କ'ଣ ଚାହୁଁଛନ୍ତି?
ଆମ ପଇସାଟା ରିଟର୍ଣ୍ଣ ଚାହୁଁଛୁ, ଏତିକି।
ପ୍ରିୟା ନାୟକ।
ସେ ତମର
ବାପା ଗୋଟେ ଧରମ ଝିଅ ହେଇଥିଲା। ଆଉ
କଲ
ଏଇ ଅଭିଯୋଗ କ'ଣ କଲି, ସେ ବା ଧରମ ଝିଅ କହିକିରି ମାନେ କହିଲେ ମୋ ସ୍ୱାମୀକି କ୍ୟାନ୍ସର ହେଇଛି। କିଛି ଦିନ ଗଲା ପରେ ତାପରେ ଯେତେବେଳେ କହିଲେ କ୍ୟାନ୍ସର ହେଇଛି, ମୋତେ ପଇସା କିଛି ଦିଅ। ମୁଁ କହିଲି ମା, ମୋ କତିରେ ଜମା ପଇସା ନାହିଁ। ନା, ତୁମେ ଯେଉଁ ମଡ଼ଲରୁ ଆଣିକି ମୋତେ ଟଙ୍କା ଦିଅ, ମୁଁ ଗୋଟେ ମାସ ଭିତରେ ତୋତେ ଦେଇଦେବି। ମୁଁ କହିଲି ଗୋଟେ ମାସ ଭିତରେ ଯଦି କହୁଛି ଆଉ କାନ୍ଦ ବୋବ କରୁଛି, ଆଉ ମୁଁ କ'ଣ ତୋର ଝିଅ ହେଇଥିଲେ ଆଉ ତୁ କ'ଣ ପଇସା ଦେଇନାହାନ୍ତି, ଆଉ ମୁଁ କ'ଣ ବିଧବା ହେଲେ ତୋତେ ଭଲ ଲାଗିବ? ତୁ ଦେ ମୋତେ ପଇସା, ମୁଁ ଦେବି ଗୋଟେ ମାସ ଭିତରେ। ଗୋଟେ ମାସ ଭିତରେ ଯେତେବେଳେ ମାଗିଲି, କହିଲା ଯେ ତାପରେ କହୁଛି ଯେ ମୋ ଭାଇ ଆକ୍ସିଡେଣ୍ଟ ହେଇଗଲା, ଆଉ ତମେ ଚଳେଇ ଦିଅ, ସୁଧଟା ଦେଇଦିଅ। ତା ଆଗ ମାସକୁ ମୋତେ ତାରିଖ ଉପରେ ତାରିଖ ଏମିତି ଦେଖେଇ ସାରିଛି, 2 ବର୍ଷ ହେଇଗଲା। ଏବେ ଯେମିତି ତା ଘରକୁ ଗଲାବେଳକୁ କହୁଛି ତୋତେ ଜୋତାରେ ପିଟିବି, ତଣ୍ଟି କତିକି ପୁରା ହାତ ଆଣି ଆଉ ମୁଁ ମାରିବି, କାହିଁକି ମୋ ଦୁଆର ମୁହଁ। ମୁଁ ଟଙ୍କା ଫଙ୍କା ନେଇନି, ମୋତେ ଫାଙ୍କରେ ଉଡ଼େଇ ଦେଉଛି।
Bureau report, Sunstar TV.